ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ବର୍ଷା ହେଲା ପରେ ମ୍ୟାଲେରିଆ ବଢ଼ିବାର ଆଶଙ୍କା କରି ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉପାନ୍ତ ଗ୍ରାମଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଝରୀଗାଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଉପାନ୍ତ ଗ୍ରାମଗୁଡ଼ିକରେ ମ୍ୟାଲେରିଆ ବାହାରିଛି, ସେହି ଗ୍ରାମଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ମାଗଣା ସ୍ୱାସ୍ଥ୍ୟସେବା, ଔଷଧ ଦେବା ସହ ଲୋକମାନଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଝରୀଗାଁ ବ୍ଲକର ବହୁ ଗୁଡ଼ାଏ ଗ୍ରାମକୁ ପ୍ରଶାସନ ପକ୍ଷରୁ ରାସ୍ତା ନଥିବା ଯୋଗୁଁ ବର୍ଷା ଦିନମାନଙ୍କରେ ଚାଲି ଚାଲି ଯିବା ପାଇଁ ପଡ଼ୁଥିବା ବେଳେ ଆଉ କିଛି ଗ୍ରାମକୁ ରାସ୍ତା ନିର୍ମାଣ ମଧ୍ୟ ହୋଇନାହିଁ। ଫଳରେ ଝରଗାଁ ବ୍ଲକର ସ୍ୱାସ୍ଥ୍ୟକର୍ମୀମାନେ କାଦୁଅ ରାସ୍ତା ସହ ଜଙ୍ଗଲ ପାହାଡ଼ ଦେଇ ପାଦଚଲା ରାସ୍ତା ଦେଇ ଉପାନ୍ତ ଗ୍ରାମଗୁଡ଼ିକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇଥିଲେ। ସୂଚନା ପ୍ରକାରେ ଝରୀଗାଁ ବ୍ଲକ ଉପାନ୍ତ ଚକଲାପଦର ପଞ୍ଚାୟତ ଦୁର୍ଗମ ଗ୍ରାମ ସର୍ଗପାଣି, ମରାଘାଟ ଏବଂ ନନ୍ଦନଚୁଆ ଗ୍ରାମ କିଛି ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଡାକ୍ତର ସନ୍ତୋଷ ପ୍ରଧାନ, ସିଏଚ୍ଓ ବିଶ୍ୱଜିତ ମହାନ୍ତି, ଦୀପ୍ତିରଞ୍ଜନ ସେଠୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଜାନକୀ ଟାକିରି ପ୍ରମୁଖ ଆଜି ସକାଳୁ ଏନ୍ଏଚ୍ୟୁ ଗାଡ଼ି ନେଇ ଯାଇଥିଲେ। ତେବେ ଗାଡ଼ି ଫୁଲଝରି ଗ୍ରାମ ପର୍ଯ୍ୟନ୍ତ ଯିବା ପରେ ରାସ୍ତା ନଥିବା ଯୋଗୁଁ ଆଗକୁ ଯାଇପାରିନଥିଲା। ଫଳରେ ସ୍ୱାସ୍ଥ୍ୟକର୍ମୀମାନେ ଔଷଧ ବୋହି ପାହାଡ଼ ପର୍ବତ ଘେରା ପଥର ରାସ୍ତାରେ 3 କିଲୋମିଟର ଦୂର ଚାଲି ଚାଲି ପ୍ରଥମେ ସରଗିଆପାଣି ଗାଁକୁ ଯାଇଥିଲେ। ପରେ ସେଠାରୁ ପୁଣି 3 କିଲୋମିଟର ଦୂର ଚାଲି ଚାଲି ମରାଘାଟ ଗ୍ରାମ ଯାଇଥିଲେ। ଶେଷରେ ପରେ ପୁଣି 3 କିଲୋମିଟର ଦୂରରେ ଥିବା ନନ୍ଦନଚୁଆ ଗ୍ରାମରେ ପହଞ୍ଚିଥିଲେ। ଏହି ତିନୋଟି ଗ୍ରାମରେ ପ୍ରଥମେ ଜ୍ୱର ଲକ୍ଷଣ ଥିବା ଲୋକମାନଙ୍କର ସାମୂହିକ ରକ୍ତ ପରୀକ୍ଷା କରିଥିଲେ। ଏହି ତିନୋଟି ଗ୍ରାମରେ 129 ଲୋକଙ୍କର ରକ୍ତ ନମୁନା ତଥା ମାଗଣା ଔଷଧ ପ୍ରଦାନ କରିବା ସହ କିଭଳି ସେବନ କରିବେ ସେ ନେଇ ବୁଝାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କୁ କ'ଣ ସବୁ କଲେ ମ୍ୟାଲେରିଆ ହେବ ନାହିଁ ବୋଲି ସେ ନେଇ ସଚେତନ କରିଥିଲେ। ସେହିପରି ଗତ ଶୁକ୍ରବାର ଦିନ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପରନାଥ ମାଝୀ ଏବଂ ବିଭୁ ପ୍ରସାଦ ଉଲ୍କା ଝରୀଗାଁ ପଞ୍ଚାୟତର ଉପାନ୍ତ ଗ୍ରାମ ମଧ୍ୟରୁ ମୁଣ୍ଡିଗୁଣ୍ଡା, ମାଣ୍ଡା ଡଙ୍ଗରୀ, କୁସୁମପାଣି ଏବଂ ଆମ୍ବଡ଼କା ଗ୍ରାମଗୁଡ଼ିକୁ ମ୍ୟାଲେରିଆ ସଚେତନ କରିବା ସହ ଗ୍ରାମବାସୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ କାଦୁଅ ରାସ୍ତା ଯୋଗୁଁ ମାଗଦୁଲି ଗ୍ରାମଠାରୁ ଗାଡ଼ି ଆଗକୁ ଯାଇପାରିନଥିଲା। ପ୍ରାୟ 3 କିଲୋମିଟର ଦୂର ଚାଲି ଚାଲି ଯିବା ପରେ ଏହିସବୁ ଗ୍ରାମରେ ସ୍ୱାସ୍ଥ୍ୟସେବା ଯୋଗାଇଥିବାର ସୂଚନା ମିଳିଛି। ଝରିଗାଁରୁ ଏ ଶ୍ରୀନିବାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।